ସମ୍ପୂର୍ଣ୍ଣ ପୃଥିବୀରେ କୋଟି କୋଟି ଲୋକଙ୍କ ଭିତରୁ ଆମେ ଏମିତି ଗୋଟିଏ ପ୍ରାଣୀର ଅନୁସନ୍ଧାନ କରିଛୁ, ଯିଏକି ନିଜକୁ ରୋଷ୍ଟରମାନଙ୍କର ଭାଇ ବୋଲି ଦାବି କରୁଛି ଆଉ ତାଙ୍କ କୋଳରେ ବସି ଦୁଧ ପିଉଛି। ତେବେ ଆସ ଫ୍ରେଣ୍ଡସ୍, ଏଇ ଭାଇଚାରାର ଚେରରେ ମୂତ୍ର ବିସର୍ଜନ କରିବା ଆଉ ଏକ ସ୍ୱରରେ କହିବା।
ଯେ ଟାଇମ୍ରେ ମୁଁ ସୋସିଆଲ ମିଡ଼ିଆରେ ମାନେ ଓଡ଼ିଆରେ ଗାଳି ଦେଲି, ଏମିତି ଭିଡ଼ିଓ ବନେଇଲି, ସେ ଟାଇମ୍ରେ କେହି ବି ଏମିତି ନଥିଲେ ଯିଏକି ଏମିତି ଓଡ଼ିଆରେ ଗାଳି ଦେଇକି ଭିଡ଼ିଓ, ମାନେ ସେତେବେଳେ ଓଡ଼ିଆରେ ଗାଳି ଦେଇକି ଭିଡ଼ିଓ ବନେଇବା ମାନେ ଗୋଟେ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବହୁତ ଡରୁଥିଲେ ଲୋକ ସେତେବେଳେ ଯେ ଭାଷା କହିଦେଲା, ଭିଡ଼ିଓ ବନେଇଦେଲା, ମାନେ ଗୋଟେ ଅଲଗା ଟାଇପ୍ର ଇଏ ଥିଲା। କିନ୍ତୁ ମୁଁ ବନେଇଲା ପରେ ଏବେ ତ ଘରେ ଘରେ ଗାଳି ଦେଇକି ଭାଷା କହିକି ଭିଡ଼ିଓ ବନାଉଛନ୍ତି ଆଉ ଭାବୁଛନ୍ତି ସବୁ ଗୋଟେ ଗୋଟେ ଅନଟ୍ୟାଲେଣ୍ଟେଡ଼ ଗାଈ ହେଇଯିବେ।
ସାବାସ୍! ଇଏ ହେଉଛି ଆମ ଓଡ଼ିଶାର ଏକମାତ୍ର ପ୍ରାଣୀ, ଯିଏକି ନିଜ ଶିଙ୍ଗରେ ଆଜି ଯାଏ ମାଟି ତାଡ଼ିବା ଶିଖିପାରିଲାନି, ହେଲେ ମାଟି ତାଡ଼ିବାର ପଦବୀ ହାସଲ କରିସାରିଛି। ସେଥିପାଇଁ ମୁଁ କହୁଛି, ନିଜ ଘରେ ଗାଳି କରି ଭିଡ଼ିଓ ବନେଇ ଅନଟ୍ୟାଲେଣ୍ଟେଡ୍ ଗାଏ ହେବା ଅପେକ୍ଷା ଘରେ ଘରେ ପଶି ନିଜ କଳା ଦେଖାଅ ୟାର।
କୋଉଠି ନା କୋଉଠି ଏଇ ଯେଉଁ ଗୋଟେ ଭିଡ଼ିଓ ଆପଣଙ୍କୁ ସକ୍ସେସ୍ ଦେଇଦେଲା, ଏ ଯେଉଁ ଆପଣ ଭାଷା କହିକି ଭିଡ଼ିଓ ବନେଇବାର ଜର୍ଣ୍ଣି ଆରମ୍ଭ ହେଲା, ଏଇ ସକ୍ସେସ୍କୁ ଦେଖିକି ଆପଣ ଟିକେ ମୋଟିଭେଟ୍ ହେଇଗଲେ କି?
ଭାଷା କହି ଭିଡ଼ିଓ ବନେଇବାକୁ ଏମାନେ ସକ୍ସେସ୍ ବୋଲି କୁହନ୍ତି, ଆଉ ଟୁଙ୍ଗୁରୁ ଭୋଳର ଭାଉଜ ପ୍ରେମ, ତାକୁ ବି ସକ୍ସେସ୍ର ନାଁ ଦେଇଦିଅ। ବିଚାର ଇଏ ବ୍ୟାଚଲର ମାନଙ୍କ ଜୀବନ ସାର୍ଥକ ହେଇଯିବ।
ଗାଳି କମେଡ଼ି ଭିତରେ ନା ଫରକ ଥାଏ। ତ ଆଜିକାଲି ଲୋକ କ'ଣ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଖାଲି ଗାଳି ଦେବା, ଖାଲି ଭାଷା କହିବା, ଖାଲି ଅନର୍ଗଳ ଭାଷା କହିଦେବା, ମାନେ ଯେମିତି ଯେମିତି କହିଦେବା, ଗାଳି ଦେଲେ ମାନେ ଭ୍ୟୁଜ୍ ଆସିବ। ନା, ଗାଳିର ବି ଗୋଟେ ପ୍ରୋସେସ୍ ଅଛି।
ବାସ୍, ମୁଁ ଠିକ୍ ଜାଣିଥିଲି, ତୋଠୁ ଗୋଟେ ସାଧାରଣ ଲୋକ କ'ଣ ଭାଷା କରିପାରିବ? ଶଳା ଗାଳିକୁ ବି ଗୋଟେ ପ୍ରୋସେସ୍ କରିସାରିଲାଣି। ଭାବ, ତମମାନେ ମ୍ୟାଥକୁ ସଲ୍ଭ କରିବା ପାଇଁ ପ୍ରୋସେସ୍ ବାହାର କର, କିନ୍ତୁ ଭାଇ ଆମର ଅନ୍ୟମାନଙ୍କୁ ଗାଳି କେମିତି ଦେବେ ତାର ପ୍ରୋସେସ୍ ବାହାର କରନ୍ତି।
ସିଏ କହିବ ଯେ ମୋତେ ଏଇ ଗାଳି ପସନ୍ଦ ଆସିছে, ତାକୁ ଏମିତି ଲୟରେ କହିଲେ ଗୋଟେ ବଢ଼ିଆ ଲାଗେ। ତ ଗାଳିର ବି ଗୋଟେ ଲୟ ଥାଏ।
ମୋ କଥା ମାନ, ହ୍ୟୁମାନ ସାଗର ଆଉ ମଣ୍ଟୁ ଛୁରିଆର ଗୀତ ଶୁଣିବା ବନ୍ଦ କରିଦିଅ। ଆଜିଠୁ ଆମ ସିଙ୍ଗର ହେଉଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ନିଜ ସୁର, ଲୟ ଆଉ ତାଳରେ ସମସ୍ତଙ୍କ ବାଳ ବଙ୍କା କରି ପକେଇବେ। ଆଉ ତାପରେ ଏହା କହିଦେନି ଯେ ଗାଳି ମାଧ୍ୟମରେ ଗୋଟେ ଝିଅକୁ ବି ଇମ୍ପ୍ରେସ୍ କରାଯାଇପାରିବ।
ସେ ଗାଳି ଯେତେବେଳେ ଜଣେ ଦବ ନା, ସେ ଗାଳି ଜଣେ ଶୁଣିବ, ଇମ୍ପ୍ରେସ୍ ହେଇଯିବ।
ଭାବିନିଅ ତମ ଆଗରେ ଗୋଟେ ସୁନ୍ଦର ଝିଅ ଠିଆ ହେଇଛି ଆଉ ତମେ ତାକୁ ଗାଳି ମାଧ୍ୟମରେ ଇମ୍ପ୍ରେସ୍ କରିବାକୁ ଯାଉଛ।
ଦେଖ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଆଜି ଯେଉଁ ଭିଡ଼ ନା, ସେ ଭିଡ଼ ପୂର୍ବରୁ ମୁଁ ଥିଲି। ତ ଯେତେବେଳେ ମୁଁ ପୁଣି ଏଣ୍ଟ୍ରି ମାରିବି ଏ ଜାଗାକୁ, ଭିଡ଼ ଫିଡ଼ କିଛି ନୁହେଁ, କାହିଁକିନା ଭିଡ଼ ଆମ ପାଇଁ ଆମେ କ୍ରିଏଟ୍ କରିଛେ ଭିଡ଼। ଆଜି ଯେ ଭିଡ଼ ହେଉଛନ୍ତି ନା, ସେ ଭିଡ଼ ଆମ ପାଇଁ କ୍ରିଏଟ୍ ହେଇଛି।
ଆବେ, ତାହେଲେ ସିଏ ତୁ। ରହ, ଏକ ମିନିଟ୍ ଅପେକ୍ଷା କର। Hello, police station. ସେଦିନ ଯେଉଁ ଭିଡ଼ ଭିତରେ ଚାରିଜଣ ଟୋକା ମିଶି ଗୋଟେ ବୁଢ଼ୀଟାର ଶାଢ଼ୀ ଟାଣୁନଥିଲେ, ତାଙ୍କ ଭିତରେ ଏଇ ଅନଟ୍ୟାଲେଣ୍ଟେଡ୍ ଗାଈ ସାମିଲ ଅଛି।
ପୁଣି ଯେତେବେଳେ ରୋଷ୍ଟିଂ ଆରମ୍ଭ ହେବ, ପୁଣି ଯେତେବେଳେ ଅନଟ୍ୟାଲେଣ୍ଟେଡ଼ ଗାଏ ଆସିବ ତା ରୋଷ୍ଟ ନେଇକି, ସେତେବେଳେ ସବୁ ଭିଡ଼, ସବୁ ରୋଷ୍ଟର ଘର ଚୁପଚାପ ଡାଲି ଭାତ ଖାଇକି ବସିବେ।
ଏ ଟୋକା ପାଗଳ ହେଇଗଲାଣି। ଯେବେଠୁ ଜେଲ୍ ଯାଇକି ଆସି, ସେବେଠୁ ଜେଲ୍ର ମୁଖ୍ୟ ଖାଦ୍ୟ ଡାଲି ଆଉ ଭାତକୁ ଭୁଲି ପାରେନି। ଗୋଟେ ଥର ତ ଅଘଟଣ ହିଁ ଘଟିଗଲା। ଭୋଜି ଭାତ ମାନଙ୍କରେ ଭାତ ଉପରେ ଡାଲି ଦିଆଯାଏ, କିନ୍ତୁ ଭୁଲ ହେଲେ କୁଆଡ଼େ ଚିକେନ ଦେଇଦେଲା, ଆଉ ସେଇ ରାଗରେ ଏ ମହାଶୟ ତା ହାତ କାମୁଡ଼ିଦେଲା।
ଆମ ଓଡ଼ିଶାର ଯେଉଁ ବି ରୋଷ୍ଟର ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ସେକେଣ୍ଡ ମୌନ ବ୍ରତ ପାଳନ କରୁଛି, କାରଣ ଯେତେବେଳେ ଭାଇ ମାର୍କେଟକୁ ଆସିବେ ସେତେବେଳେ ସମସ୍ତେ ହଜିଯିବେ।
ଉଦିତ, ତୁ ମୋତେ ଖାଲି ଗୋଟେ କଥା କହ, ଏ ରିପୋର୍ଟର ତୋ ବିଷୟରେ ଏତେ ଟେକି ଟାକିରି କହିବା ପାଇଁ ତୁ ତାକୁ କ'ଣ ଦେଇଛୁ?
ପୁଡ଼ିଆ ଦେଇକି ଜଳଖିଆ, ତା ଭିତରେ ସିଙ୍ଗଡ଼ା ଗୋଟେ ଥିବ, ଚପ୍ ଗୋଟେ ଥିବ, 50 ଟଙ୍କା।
ତ ହଁ, ଏଇଠି ଆଉ ଗୋଟେ କଥା ପଚାରିବି ଉଦିତ ଆପଣଙ୍କୁ। ତ ବହୁତ ସାରା ରୋଷ୍ଟର ଅଛନ୍ତି ଯେଉଁମାନେ କି ଆପଣଙ୍କୁ ମଧ୍ୟ ରୋଷ୍ଟିଂ କରିଛନ୍ତି, ମାନେ ନେଗେଟିଭ୍ ୱେରେ ହଉ କିମ୍ବା ପଜିଟିଭ୍ ୱେରେ। ଯେଉଁମାନେ ନେଗେଟିଭ୍, ଯେଉଁମାନେ ଆପଣଙ୍କର ହେଟର ଅଛନ୍ତି, ସେମାନେ ଜାଣି ଶୁଣି ବହୁତ ମାତ୍ରାରେ ଆପଣଙ୍କୁ ମାନେ ରୋଷ୍ଟିଂ କରୁଛନ୍ତି, ବେଇଜ୍ଜତି କରୁଛନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ବେଶୀ କିଛି କହିବିନି, ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ।
ଛୋଟବେଳେ ଯିଏ କପଡ଼ାରେ କାମ ଚଳୁଥିଲା, ସେ ଆଜି ହଗିସର କଥା କହିଲାଣି। ଆଉ କିଛି ଦିନ ଅପେକ୍ଷା କରିଯା, ଗାଣ୍ଡି ପୋଛିବା ପାଇଁ ସେ ହଗିସ୍ ବି କମ୍ ପଡ଼ିଯିବ। ଶେଷରେ ଏଇ ପତ୍ରରେ କାମ ଚଳେଇବୁ। କ'ଣ ଗୋଟେ କହୁଥିଲୁ, ଭାଇ ଆସୁଛି, ଭାଇ ଆସୁଛି? ପ୍ରଥମେ ତ ଏଇ ଭାଇ ଡାକିବା ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି, ଏ ରୋଷ୍ଟର ସେମାନଙ୍କ ବାପାମାନେ ତୋ ଘରକୁ କେବେ ବି ଯାଇନଥିବେ।
ମାନେ ଆମେ ଯଦି ଗରମ ହେଇଯିବା ତ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। ତ ନିଜ ଗରମକୁ ଭିତରେ ଚାପିକି ଟିକେ ନରମ ହେଇକି ଚାଲିଛେ, ବେଶୀ ବାଧ୍ୟ କରାଉନି ଗରମ ହେବା ପାଇଁ।
ହିଟରକୁ ଗରମ କରାଯାଏ ରୋଷେଇ କରିବା ପାଇଁ, ଲୁହାକୁ ଗରମ କରାଯାଏ ଜିନିଷ ତିଆରି ପାଇଁ, ଆଉ ଏଇ ଉଦିତକୁ ଗରମ କରାଯାଏ ଖାଲି ବାସ୍।
ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କର, ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ତମେ ଗରମ କର, ନହେଲେ ଗାଳି କର, କିନ୍ତୁ କ୍ଲିକ୍ କର। ଚାରି କାନ୍ଥେ ବନ୍ଧା ମୋହି ଏ ମୋର ଦୁନିଆ, ସପନକୁ ଜିତିବାରେ ମନେ ଲାଗେ ନିଆଁ। ସଫଳତା ପଥେ ଆଜି ବଢ଼େଇଛି ପାଦ, ଏହା ଦେଖି ଶତ୍ରୁମାନେ ହେଲେଣି ଛାନିଆ। ଯେତେ ଅଛି ବଳ ମୋର ଏ ଦେହ ଶରୀରେ, ପଛ ଘୁଞ୍ଚା ଦେବି ନାହିଁ ଲକ୍ଷ୍ୟ ଥାଉ ଦୂରେ। ହାସଲ କରିବି ଯାହା ଦେଖିଛି ମୁଁ ସ୍ୱପ୍ନ, ପ୍ରଭୁଙ୍କ ଆଶୀର୍ବାଦ ରହୁ କଟୁ ବାଧା ବିଘ୍ନ।